ମୁଖର ଅର୍କକ୍ଷେତ୍ର କୋଣାର୍କ। ପ୍ରଥମ ସନ୍ଧ୍ୟାରେ ଓଡିଶୀ ସହ ଭାରତ ନାଟ୍ୟମ ଶୀତୁଆ ସନ୍ଧ୍ୟାରେ ଉପଭୋଗ କରିଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକାରଣ୍ୟ ହୋଇଛି କୋଣାର୍କ। ଚିକମିକ ଆଲୁଅ ସହ ରଙ୍ଗ ବେରଙ୍ଗର ଦୃଶ୍ୟକୁ ଦେଖି ଲୋକେ ବିମୋହିତ ହୋଇଛନ୍ତି। ଆଉ ସେଇଥିପାଇଁ ତ ପ୍ରତି ରାତିରେ ଛୁଟୁଛି ହଜାର ହଜାର ପର୍ଯ୍ୟଟକଙ୍କ ଗହଳି। ଆଉ ସେଇଥିପାଇଁ ତ ପ୍ରତ୍ୟେକ ରାତିରେ ଛୁଟୁଛନ୍ତି ହଜାର ହଜାର ପର୍ଯ୍ୟଟକ। ଆରମ୍ଭ ହୋଇଯାଇଛି ନୃତ୍ୟ ଆଉ ସଙ୍ଗୀତର ମହାକୁମ୍ଭ। ଅର୍କକ୍ଷେତ୍ର କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 36ତମ କୋଣାର୍କ ଉତ୍ସବ ସହ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଦେଶ ବିଦେଶର ବାଲୁକା କଳା ପ୍ରଦର୍ଶନୀ କରାଯାଇଛି। ଆଉ ଯାହାକୁ ଦେଖିବା ପାଇଁ ଦେଶ ବିଦେଶ ସମେତ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ନୃତ୍ୟର ରୁଣଝୁଣୁ ଶବ୍ଦ ଓ ସଙ୍ଗୀତର ମଧୁଝରା କଣ୍ଠସ୍ୱର ରଙ୍ଗମୟ ପାଲଟିଛି ମୁକ୍ତାକାଶ ରଙ୍ଗମଞ୍ଚ। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଛି ଅର୍କକ୍ଷେତ୍ର। ସୁସଜ୍ଜିତ ସବୁଜିମା ଭରା ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ଉତ୍ସବ ପ୍ରଥମ ସନ୍ଧ୍ୟା ନୃତ୍ୟାଙ୍ଗନାଙ୍କ ଯାଦୁକର ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବେଶ୍ ବିମୋହିତ କରିଛି।
ମୁଁ ଆମର ଏ କୋଣାର୍କ ଉତ୍ସବରେ ଯୋଉ ଓଡିଶୀ ନୃତ୍ୟ ସୋନାଲି ମହାପାତ୍ରଙ୍କର ଟ୍ରୁପ୍ର ଦେଖିଲି ଆଉ ଆନନ୍ଦ ଶଙ୍କର ଟ୍ରୁପ୍ ଚେନ୍ନାଇର ଦେଖିଲି, ମୁଁ ଦେଖିକିରି ବହୁତ ଅଭିଭୂତ ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ଆମର ଏଠି ଓଡିଶୀ ସଂସ୍କୃତି, ଓଡିଶୀ କଳା ଯାଇକି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଆମମାନେ ସେଠି ଗୋଟେ ଶ୍ରେଷ୍ଠ ଆମର ଗୋଟେ ସେଠି ନାମ କରିପାରିଛୁ। ଆମର ଓଡ଼ିଆ ଅସ୍ମିତାର ଗୋଟେ ସ୍ୱାଭିମାନ ଯୋଉ ଅଛି, ସେ ସ୍ୱାଭିମାନ ଆମର ଓଡିଶୀ ନୃତ୍ୟ, ଜଗନ୍ନାଥ ସଂସ୍କୃତି ସବୁ ଆମର ଗୋଟେ ସ୍ଥାନ ପାଇପାରିଛି। ଆଉ ଏଇ ଯୋଉ ଆଟମୋସ୍ଫିୟରର ଯୋଉ ହେଇଛି ଆମ୍ବିଏନ୍ସ, ସେଇଟା ବହୁତ ବହୁତ ସୁନ୍ଦର।
36ତମ ଆନ୍ତର୍ଜାତୀୟ କୋଣାର୍କ ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସୋନାଲି ମହାପାତ୍ର ସାଥୀ ଓଡ଼ିଶୀ ନୃତ୍ୟରେ ପରସିଥିଲେ ହନୁମାନ ଚାଳିଶା। ଛନ୍ଦ, ଲୟ, ତାଳ ଓ ସଙ୍ଗୀତର ସମନ୍ୱୟର ନୃତ୍ୟ ମାଧ୍ୟମରେ ଭକ୍ତ ଓ ଭଗବାନଙ୍କ ମଧୁର ସମ୍ପର୍କ ବଖାଣିଥିଲେ, ଯାହା ଭକ୍ତି ରସରେ ସମସ୍ତଙ୍କୁ ଭିଜାଇ ଦେଇଥିଲା। ପରେ ଶୁଦ୍ଧ ନୃତ୍ୟରେ ସାରଙ୍ଗ ପଲ୍ଲବୀ ନେଇ ଆସିଥିଲେ, ଯାହା ପ୍ରସ୍ଫୁଟିତ ଫୁଲ ପରି ସୁନ୍ଦର ଭାବରେ ଫୁଟିଥିଲା ମଞ୍ଚ ଉପରେ ଶିଳ୍ପୀମାନଙ୍କ ଚାତୁରୀରେ। ଉଦ୍ଘାଟନୀ ସନ୍ଧ୍ୟାର ଦ୍ୱିତୀୟ ପର୍ବରେ ହାଇଦ୍ରାବାଦର ଭାରତ ନାଟ୍ୟମ ଦର୍ଶକଙ୍କୁ ବେଶ୍ ବିମୋହିତ କରିଛି। ଶିଳ୍ପୀମାନେ ରାମଦାସଙ୍କ ତେଲୁଗୁ ଭାଷାରେ ରଚିତ ମହାବିଷ୍ଣୁଙ୍କ ଦଶାବତାର ନେଇ ବର୍ଣ୍ଣିତ ଦଶାବତାର ପରିବେଷଣ କରିଥିଲେ। ଶୀତୁଆ ସନ୍ଧ୍ୟାରେ ସଙ୍ଗୀତ ଦୁନିଆରେ ହଜି ଯାଇଥିଲେ କଳାପ୍ରେମୀ ଦର୍ଶକ।
କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚ କୋଟିର ଏଠି ପରିବେଷଣ କରାଯାଇଛି ଆଉ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଆମ ଦେଶର ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକ, ଏହା କେବଳ ଏକ ଆର୍ଟ ଫର୍ମ ନୁହେଁ, ଏଗୁଡ଼ିକ ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ।
ଜୀବନ ଧୂଳିରୁ ଆରମ୍ଭ ହୁଏ, ଧୂଳିରେ ବି ଶେଷ ହୁଏ। ପିଲାବେଳେ ସମୁଦ୍ରକୂଳ ହେଉ ଅବା ନଦୀ ପଠାକୁ ବୁଲିବାକୁ ଯାଇ ବାଲି ରୂପକ କାନଭାସରେ ଅନେକ ଆଙ୍କି ବସନ୍ତି କେତେ ଯେ ଅଧାଗଢ଼ା ଛବି। ଜଣେ କଳାକାର କିନ୍ତୁ ସେଇ ବାଲି ଖେଳରୁ ଯେତେବେଳେ ବାଲି ହାତରୁ ଖସି କୋଟି ଜନ ହୃଦୟରେ ବସା ବାନ୍ଧେ, ସେଥିରୁ ଜାତ ହୁଏ ବାଲୁକା କଳାକୃତି। ସେଇ ବାଲି କଥା କୁହେ, ବାର୍ତ୍ତା ଦିଏ। ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହୋଇଯାଇଛି 15ତମ ଆନ୍ତର୍ଜାତିକ।
ଜାତୀୟ ବାଲୁକା କଳା ମହୋତ୍ସବ। ଭାରତବର୍ଷରୁ ପ୍ରାୟ 135 ଜଣ ଶିଳ୍ପୀ ଏଥିରେ ଯୋଗ ଦେଇଛନ୍ତି। ଏଥିରେ ସ୍ପେନ୍, ରୁଷିଆ, ଜାପାନ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କାରୁ ପ୍ରାୟ 5 ଜଣ ବିଦେଶୀ ବାଲୁକା ଶିଳ୍ପୀ ଚନ୍ଦ୍ରଭାଗା ବେଳାଭୂମିରେ କଳା ନୈପୁଣ୍ୟ ଦେବାରେ ଲାଗିଛନ୍ତି। ପ୍ରଥମ ଦିନରେ ପୁରୁଷ ବାଲୁକା ଶିଳ୍ପୀମାନେ ମନ୍ଦିର ଓ ଐତିହ୍ୟ ଏବଂ ପ୍ରାଚୀନ ସ୍ଥାପତ୍ୟ ଉପରେ ଆକର୍ଷଣୀୟ ବାଲୁକା କଳା ପ୍ରଦର୍ଶନ କରିଥିବା ବେଳେ ମହିଳା ବାଲୁକା ଶିଳ୍ପୀମାନେ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ପ୍ରତୀକ କଳା ପ୍ରଦର୍ଶନ କରିଥିଲେ। ଏହାସହ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଗ୍ୟାଲେରୀ ଓ ସୁଭଦ୍ରା ଶକ୍ତି ମେଳାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବା ସହିତ ବୁଲି ଦେଖିଥିଲେ।
140 ଜଣ ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି। ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ, ଯେଉଁଟାକି ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏକୁ ଆୟୋଜିତ କରାଯାଉଛି ଏବଂ ଏ ବର୍ଷ 15ତମ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ସବୁ ଶିଳ୍ପୀମାନେ ଆସନ୍ତି ଏବଂ ବାହାରୁ ମଧ୍ୟ ଆସନ୍ତି। ଆଜି ଫେୟାର ଫେଷ୍ଟିଭାଲ୍ସ ଏବଂ ତା ସହିତ ମନୁମେଣ୍ଟସ୍ ଉପରେ ଥିମ୍ ଥିଲା ଏବଂ ସବୁ ଶିଳ୍ପୀମାନେ ଚମତ୍କାର ଭାବରେ ତାଙ୍କ କଳାକୁ ପ୍ରଦର୍ଶିତ କରିଛନ୍ତି ଏବଂ ଆମ ପାଇଁ ସବୁଠୁ ସୌଭାଗ୍ୟ ଯେ ଅନରେବଲ ସିଏମ୍ ମୋହନ ଚରଣ ମାଝୀ ସାର୍ ଆଜି ଉଦ୍ଘାଟନ କରୁଛନ୍ତି।
କୋଣାର୍କ ଉତ୍ସବ ପାଇଁ ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗଙ୍କ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। ସୁସଜ୍ଜିତ ଆଲୋକମାଳାରେ କୋଣାର୍କ ସତେ ଯେମିତି ନବବଧୂ ପରି ଦିଶୁଛି। ଶୀତୁଆ ସନ୍ଧ୍ୟାକୁ ମୁକ୍ତାକାଶ ରଙ୍ଗମଞ୍ଚ ସାଙ୍ଗକୁ ବାଲୁକା କଳା ଆଉ ମୀନା ବଜାରର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ଦ୍ୱିତୀୟ ସନ୍ଧ୍ୟାରେ କୁଚିପୁଡ଼ି ଓଡିଶୀ ନୃତ୍ୟ ପରିବେଷଣ ହେବ। ସୂର୍ଯ୍ୟ ମନ୍ଦିର ପାଦଦେଶରେ ଏକ ମନୋରମ ପରିବେଶ ସାଙ୍ଗକୁ ନୃତ୍ୟର ରୁଣୁଝୁଣୁ ଶବ୍ଦ ଓ ସଙ୍ଗୀତର ମଧୁଝରା କଣ୍ଠସ୍ୱରରେ ରଙ୍ଗମୟ ପାଲଟିଛି କୋଣାର୍କ।
ଆରମ୍ଭ ହୋଇଯାଇଛି 36ତମ କୋଣାର୍କ ଉତ୍ସବ ସହ 15ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ, ଯାହାକୁ ନେଇ ଶୀତୁଆ ସନ୍ଧ୍ୟାରେ ମନଭରି ଉପଭୋଗ କରୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ ସହିତ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକ। କୋଣାର୍କରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।